ପରେ ଆମେ ଓଡ଼ିଶା ଟ୍ରାଭେଲ୍ କରୁଛୁ।
ରୁମରେ ଆସନ୍ତୁ ଦେଖି।
ହେଇଛି ଆଉ।
ଆସିଛି ପନିର।
ପକୋଡ଼ା, ପନିର ପକୋଡ଼ା।
ପନିର ପକୋଡ଼ା, ଭୋକ ଲାଗିଲାଣି।
आपके लिए दे दिया हूँ जी, वो दे दिया हूँ आपके लिए।
ବର୍ତ୍ତମାନ ଫାଇନାଲି ବ୍ରହ୍ମପୁର ଆସି ପହଞ୍ଚି ଯାଇଛୁ ଆମେ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel M Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବିନ୍ଦାସ ଥିବେ, ଭଲରେ ଥିବେ, ବିନ୍ଦାସ ଥାନ୍ତୁ। ଆମେ ଆଜି ବହୁତ ଦିନ ପରେ ଓଡ଼ିଶା ଟ୍ରାଭେଲ୍ କରୁଛୁ। ବିଗତ ବର୍ଷେ ପରେ ଆମେ ଓଡ଼ିଶା ଟ୍ରାଭେଲ୍ କରୁଛୁ। ସେଥିପାଇଁ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ, ଏକ୍ସାଇଟେଡ୍ ଅଛୁ ଓଡ଼ିଶା ଯିବା ପାଇଁ। ଆଉ ବର୍ତ୍ତମାନ ରାନୀ ଯାଇଛନ୍ତି ଗାଧୋଇବା ପାଇଁ। ସେ ଗାଧେଇକି ଆସିଲେ ଟିକେ ରୋଷେଇ ଫୋଷେଇ ହେବ, କାହିଁକି ଆମ ଟ୍ରେନ୍ ଆଜି ଅଛି ଦିନ 1:30ରେ। ସେଥିପାଇଁ ଆମକୁ ଏଇଠୁ ବର୍ତ୍ତମାନ 11ଟାରୁ ବାହାରିବାକୁ ପଡ଼ିବ, କାହିଁକି ଆମ ଘରରୁ ଷ୍ଟେସନ ପ୍ରାୟ 16ରୁ 20 କିଲୋମିଟର ଭିତରେ। ସେଥିପାଇଁ ବାଙ୍ଗାଲୋର ଜାଗା, ସେଥିପାଇଁ ବହୁତ ଟ୍ରାଫିକ୍ ଥାଏ। ଆଜି ୱାର୍କିଂ ଡେ ବି, ସେଥିପାଇଁ ଟିକେ ଜଲ୍ଦି ବାହାରି ପଡ଼ିଲେ ଭଲ। ଟ୍ରେନ୍ ପାଖରେ ପହଞ୍ଚିବା, ସେଠି ଯାଇକି ବସିବା ପଛେ ଅଧଘଣ୍ଟେ 45 ମିନିଟ୍, କିନ୍ତୁ ଜଲ୍ଦି ପହଞ୍ଚିଲେ ଭଲ। ଯେହେତୁ ଆମେ ଟ୍ରେନ୍ ଟ୍ରାଭେଲ୍ କରୁଛୁ, ଟିକେ ଆମେ ଗୋଟେ ବିରିୟାନୀ ବନା ହବ, ଚିକେନ ବିରିୟାନୀ ଆଜି।
अभी मजा आएगा ना।
ଗତକାଲି ରାତିରୁ ହିଁ ମୁଁ ଆଣି ରଖିଦେଇଥିଲି, ଚିକେନ ମ୍ୟାରିନେଟ୍ କରି ରଖିଦେଇ। ଦେଖନ୍ତୁ, ମ୍ୟାରିନେଟ୍ ଅଛି। ଚାଉଳ ବି ଏଠି ବତରା ହେଇଯାଇଛି। ବର୍ତ୍ତମାନ ଚିକେନର ସେ ପ୍ରଣାଳୀ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ରୋଷେଇ ଫୋଷେଇ ହେବ, ତାପରେ ଆମେ ବାହାରିବୁ ଓଡ଼ିଶା ଅଭିମୁଖେ।
ମୁଁ ତ ହେଇଗଲି ପୁରା ରେଡି ଯିବା ପାଇଁ, ଆଉ ସାଙ୍ଗରେ ହେଇଗଲା ବିରିୟାନୀ ବି ରେଡି। ଓ ଖାଲି ପୁରା ପ୍ୟାକ୍ ହେଇଗଲାଣି, ଆଉ ଖାଇବା ବି ପ୍ୟାକ୍ ହେଇଗଲାଣି। ଅନମୋଲର ଖାଇବା ସବୁ ପ୍ୟାକ୍ ହେଇଗଲାଣି, ଖାଲି ଜଷ୍ଟ ଯିବୁ। ଆଉ ମୁଁ ଏନେ ଯାଉଛି କରିବି ମ୍ୟାଗିକୁ ଏନ୍ଜୟ। ଏନ୍ଜୟ କରିସାରିକି ତରତରରେ ପୁରା ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ, କାରଣ ଆମେ ଜଲ୍ଦି ଯିବାର ବି ଅଛି। ଅନମୋଲର ଚାଲିଛି ଏନେ ଗାଧୁଆ, ସେଇଥିପାଇଁ
No, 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 no.
ମୁଁ ଯାଉଛି ମ୍ୟାଗି ଖାଇକି ଜଷ୍ଟ ବାହାରିବୁ। ଅନମୋଲକୁ ବାହାର କରିବି, ତାପରେ ୟାଙ୍କର ଟିକେ କାମ ଅଛି, ଯାଇକି ସାଙ୍ଗେ ସାଙ୍ଗେ ଆସିବେ, ତାପରେ ବାହାରିବୁ ଆଉ।
1 hour later.
ଆମେ ଜଷ୍ଟ ଏଇନା ଘରୁ ବାହାରୁଛୁ, କବାଟ ଦଉଛୁ। ଆଉ ଅନମୋଲକୁ ଦେଖନ୍ତୁ, ଅନମୋଲ କେମିତି ଯାଉଛି। ଦେଖନ୍ତୁ ଅନମୋଲ କେମିତି ଚାଲିଛି ଲଗେଜ ନେଇକି। ଅନମୋଲ, यहाँ आओ, अनमोल, यहाँ आओ, लेके आओ, यहाँ लेके आओ, इस यहाँ लगेज को पास लेके आओ।
A few moments later.
କାରଟାକୁ ଦେଖି ସାରିଲା ପରେ କହୁଛି, ଆଉ ମୋର କିଛି ଦରକାର ନାହିଁ, ମୋତେ ଖାଲି କାର୍ ଦେଇକି ଚାଲ। ଗଲା କାର୍ ନେଇ।
One eternity later.
ଯୋଉଟା ଆମର ଡର ଥିଲା, ସେଇଟା ହିଁ ହେଲା। ଟ୍ରାଫିକ ସକାଶେ ଆମେ ଯାଇଥିଲୁ ବହୁତ ହି ଲେଟ୍, ତ ଆମକୁ କରିବାକୁ ପଡ଼ିଲା କୁଲି, କାରଣ ବହୁତ ସାରା ଲଗେଜ ଥିଲା, ଆମକୁ ବହୁତ ବାଟ ଆସିବାର ଥିଲା। ତ କୁଲି ବହୁତ ହି ସ୍ପିଡରେ ଆଣିକି ପହଞ୍ଚେଇ ଦେଲା ଆମର କ୍ୟାବିନ୍ ପାଖରେ। ତାରି ପଛେ ପଛେ ଆମେମାନେ ଜଲ୍ଦି ଜଲ୍ଦି ତରତର ହେଇକି ପହଞ୍ଚିଗଲୁ ଆମର କ୍ୟାବିନରେ।
ଆସିକି ତ ପହଞ୍ଚିଗଲୁ ଆମେ ଆମର ରୁମରେ। ଆସନ୍ତୁ ଦେଖି। ଏଇଟା ହଉଛି ଆମର ବେଡ୍। ଦେଖନ୍ତୁ, ଉପରକୁ ଯାଉଛି କେମିତି, ଉପରକୁ ଯାଇକି ବସିବ ଦେଖନ୍ତୁ।
ଗୋଟେ separate cabin, first time experience ଆମର।
ଫାର୍ଷ୍ଟ ଟାଇମ୍ ମୁଁ ଫାଷ୍ଟ ଏସି ବାଲାରେ ବସିଛି। ଆଉ ବଢିଆ ରୁମ୍, ପୁରା ବଢିଆ ସେ ଦେଇଛି। ଦେଖନ୍ତୁ, ଏଇଠି ଦେଇଛି ଡଷ୍ଟବିନ୍ ଖାଇବା ପାଇଁ। ଆଉ ବେଡ୍ ବି ନର୍ମାଲ ଟ୍ରେନରେ ଏତିକି ଥାଏ ସିଟ୍, ଏଇଟା ବି ସିଟ୍ ପୁରା ପୁରା ବଡ।
ସ୍ପେସିୟସ୍। ଦେଖନ୍ତୁ ଅନମୋଲ କେମିତି ଚଢି ଚଢି ଗଲାଣି ଉପରକୁ। ତାର ଖେଳ ଚାଲିଛି। ଆଉ ଏଇଠି ସିଢି ଅଛି, ସେ ଉପରକୁ ଚଢିଗଲା।
ଏଠି ସେଲ୍ଫ ଅଛି ଖାଇବା ଜିନିଷ ରଖିବାକୁ। ଅନମୋଲ ଦେଖନ୍ତୁ ଚଢିଗଲା। ଲାଇଟ୍ ଅନ୍ କରିଦବ, ଅଫ୍ କରିଦବ। ଏଇନେ ଦେଖ, ଅଫ୍ କରାହେଇଗଲା। ମାନେ ପୁରା ସେ ଆସୁ ଆସୁ ତ ପୁରା ନିଜର ହେଇଗଲାଣି। ଆଉ ଏଇଠି ଅଛି ମିରର, ଆଉ ଏଇଠି ସବୁ ସୁଇଚ୍। ଏଇଟା ହଉଛି ଏମର୍ଜେନ୍ସି ପାଇଁ, ମୁଁ ଯୋଉଟାକୁ ଏଇନା ବାହୁଳାରେ ଚିପିଦେଲି, ସେମାନେ ଆସିକି ପଚାରୁଥିଲେ। ଆଉ ଏଇଠି ସବୁ ବେଡସିଟ୍ ଦେଇଛି, ଆଉ ଏଇଠି ପରଫ୍ୟୁମ୍ ଦେଇଛି, ଆଉ ଏଇଠି ଖାଇବା ପାଇଁ, ଆଉ ଏଇଠି ତ ଆମର ଇଏଟା। ଆଉ क्या बोल रहे हो ବେବି? ଲାଇଟ୍। ଆଉ ଏଇଠି ହଉଛି ଟେମ୍ପରେଚର ସେଟ୍ କରିବାକୁ ଲାଇଟ୍ ସବୁ ଦେଇଛି, ସବୁ ପୁରା ବଢ଼ିଆ ହେଇଛି। ଆଉ ଏଇଟା ବି ଉପରକୁ ଟେକି ହବ, ଏଇଠି ଦେଖନ୍ତୁ, କିନ୍ତୁ ଟେକିବୁ କାହିଁକି, ଆମେ ସେମିତି ରହିବୁ। ଆଉ ଅନମୋଲ ଚାଲିଛି ସେତେବେଳୁ ତାର ଖେଳ। ଆଉ ଏଇଟା ତ ଡୋର୍ ଦେଖନ୍ତୁ, ଯୋଉଟାକି ବନ୍ଦ କରିଦେଲେ ବନ୍ଦ ହେଇଯିବ। ଆଉ ଯେତେବେଳେ ଦରକାର କ'ଣ ଖାଇବା ଜିନିଷ, ଖାଇବା ବାଲା ସେଇଠିକି ଆସିବେ, ନହେଲେ ନାହିଁ ଡୋର୍ କ୍ଲୋଜ୍ କରିଦେବ। ଆଉ ଅନମୋଲ ତ ଖାଲି ଚଢୁଛି, ଉପରକୁ ଉଠୁଛି। ଆଉ ଏଇଠି ତ ପିଲୋ, ବ୍ଲାଙ୍କେଟ ସବୁ ଦେଇଛି, କମ୍ବଳ ସବୁ ଏସବୁ ଦେଇଛି, ସବୁ ପୁରା ଭର୍ତ୍ତି ହେଇଛି। ଆଉ ଏଇଠି ହ୍ୟାଙ୍ଗିଂ ପାଇଁ କିଛି ଜିନିଷ। ତ।
ଅନମୋଲର ଚାଲିଛି ଦେଖନ୍ତୁ, ଖାଲି ସିଡ଼ି ପାହାଚରେ ଓହ୍ଲା ହଉଛି, ପୁଣି ଚଢ଼ା ହଉଛି, ଓହ୍ଲା ହଉଛି, ପୁଣି ଚଢ଼ା ହଉଛି। କ'ଣ କରୁଛ ତମେ? ପାଣି ବୋଟଲ ରଖିବା ପାଇଁ ବି ଦେଇଛି। ବହୁତ ହି ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଅନମୋଲ ତ ଲଗେଜ ତାର ଗୋଟେ ପଶିଛି, ମୋର ଗୋଟେ ପଶିଛି, ଆଉ ଗୋଟେ ଏଇଠି ରଖିଦେଇଛୁ, ଯେଉଁଟାକି ଆମେ ଧୀରେ ଧୀରେ ସେଟେଲ୍ କରିବୁ। ଏଗୁଡ଼ା ସବୁ ଟଙ୍ଗା ହେବ ସେଇଠି, ସେଇଠି ସବୁ ଟଙ୍ଗା ହେବ, ଏଇଠି ପାଣି ବୋତଲ ସବୁ ଥୁଆ ହେବ, ସବୁ ଥୁଆ ହେଇକି ସେଟ୍ କରାହେବ। ୟାଙ୍କର ଅଫିସ୍ କଲ୍ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ଆମ ଭଳିଆ ଏମିତି ବି ଆହୁରି କମ୍ପାର୍ଟମେଣ୍ଟ ଅଛି, ପ୍ରାୟ 10ଟା ଖଣ୍ଡେ କମ୍ପାର୍ଟମେଣ୍ଟ ଅଛି। ଅନମୋଲ ତ ଖେଳ ଚାଲିଛି ଆଉ।
ସେ ଉପରେ ଚଢ଼ିକି ତଳେ ଅଛି, ଏପଟ ଲାଇଟ୍ ଅନ୍ କରୁଛି, ପୁଣି ଅଫ୍ କରୁଛି, ଲାଇଟ୍ ଅନ୍ କରୁଛି, ପୁଣି ଅଫ୍ କରୁଛି। ଖରାପ କରିକି ଦେଇଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଏଇଟା ଦେଖେଇ ନଥିଲି, ଏଇଟା ବି ଦେଇଛି ଗୋଟେ। ଏଇଠି ଯଦି ଚାହିଁବ ଖାଇପାରିବ, ନହେଲେ ନାହିଁ ଏଇଠି ଖାଇବ। ଦେଖନ୍ତୁ, ଟିକେ ଟି ପଏଣ୍ଟ ବି ଦେଇଛି। ଅନମୋଲ ସେଥିପାଇଁ ବସି ପଇଲାଣି ଖାଇବାକୁ। ତ ଏଇନେ ତାକୁ ଜଷ୍ଟ ଆମ ବିରିୟାନୀ କରିକି ଆଣିଛନ୍ତି ମହାଶୟ, ତ ବିରିୟାନୀ ଆଣିକି ଦେବେ। ଅନମୋଲ ଖାଇବ biryani with mini dining table. ଗୋଟେ ସ୍ପେଶାଲ ଚିକେନ। ଟ୍ରେନରେ ଆସିବ, ବିରିୟାନୀ ଖାଇବ, ତାର ମଜା ଅଲଗା।
बात तो सही है।
ଦେଖନ୍ତୁ, ଅନମୋଲ ପୁରା ଖାଇବାରେ ଉପଭୋଗ କରୁଛି ଏଠି ଟ୍ରେନ୍ ଭିତରେ। ଚିକେନ ବିରିୟାନୀ ଖାଉଛି। କ'ଣ ଖାଉଛ ଗୁଗୁଲୁ?
ୟମ୍ କହିଦିଅ, ୟମ୍।
ଗୁଗୁଲୁ, କ'ଣ ଖାଉଛ? ଇଆଡ଼େ ଦେଖ, ଇଆଡ଼େ।
କହିଦିଅ, ପାପାଙ୍କୁ କହିଦିଅ ୟମ୍।
ହଁ।
ତା ମନ ଖୁସି ପୁରା, ଏଇ ମାନେ ରୁମରେ
ଗୋଟେ ଘର ଭଳିଆ ମିଳିଯାଇଛି କେବିନ୍ ଆମକୁ। ଆମେ ଯାହା କଲୁ ଆଉ ଖେଳ ବୁଲ ସବୁ କରିବ। ଅନମୋଲ ପୁରା ଆଜି ପୁରା ଫ୍ରିରେ ଆଉ ସେକେଣ୍ଡ ପୁରା ଖାଉଛି, ଆସିଛି ତା ପାଇଁ, ତା ପାଇଁ ନା ସମସ୍ତେ ଆମେ ଖାଇବୁ। ଆଉ କେମିତି ହେଇଛି ବିରିୟାନୀ?
ପୁରା ଜବରଦସ୍ତ। ଟ୍ରେନରେ ଆହୁରି ବଢିଆ ଲାଗୁଛି।
ପୁରା ଦମ ବିରିୟାନୀ ଖାଉଛ ଆଉ ହେଇଛି ଆଉ। ଦମ ବିରିୟାନୀ। ଏମିତି ଅନମୋଲ ପୁରା ଖାଇକି ଖେଳୁଛି ଏଠି। ଶୀତ ହେଉଛି ବୋଲି ଟୋପି ଫୋପି ତାର ପିନ୍ଧା ହେଲା।
ସେ ଖାଇସାରିଲା, ଏବେ ମୁଁ ଖାଇଲି, ତାପରେ ଇଏ ଖାଇବ।
ମୁଁ ଟିକେ ଫ୍ରେଶ ଯାଇକି ଆସ।
ଆଉ ଆଙ୍କର ଏଠି ଚାଲିଛି ଖାଇବା। ମୁଁ ଶୋଉଛି ଅନମୋଲକୁ। ଅନମୋଲ ପୁରା ହଇରାଣ କରିସାରିଲାଣି ମତେ ଶୁଆଇବାରେ। କୋଉଥିରେ ବସିଛ ତମେ? ଟ୍ରେନରେ। ଓକେ। ସଇ ଶୁଣ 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 ଶୁଣ, କୋଉଥିରେ ବସିଛ ଟିକେ ଭଲସେ କହିଲ, କୋଉଥିରେ ବସିଛ ତମେ? ଟ୍ରେନ୍। ଓକେ। ତମେ କୋଉଥିରେ ବସିଛ?
ବସରେ।
ବସରେ ତମେ ବସିଛ? ମିଛ, ସବୁ ମିଛ। ଅଡ଼ବଡ଼। ଏନେ ଗୋଟେ ଲାଭ, ଟ୍ରେନରେ କ'ଣ ଗୋଟେ ପରେ ଗୋଟେ ଆସିବ। ଏଇନେ ଆସିଛି ପନିର ପନିର ପକୋଡ଼ା।
ପକୋଡ଼ା, ପନିର ପକୋଡ଼ା।
ଭୋକ ଲାଗିଲାଣି, ଭୋକ ଲାଗୁଛି କହୁଛି। ତାକୁ ଗୋଟେ ଦଉନ, ଦିଅ ଗୋଟେ। ଭୋକ କଣ ଲାଗୁଥିଲା? ଭୋକ ଲାଗି ଯାଉଛି ହେ ତାକୁ ଦେଖିକି।
वाह, क्या एक्टिंग कर रहा है।
ଭୋକ ସେଇ ପର୍ଯ୍ୟନ୍ତ ଶୋଇନି। ଆମେ ଟିକେ ଶୋଇ ପଡ଼ିଥିଲୁ। ଉଠିଲା ବେଳକୁ ପନିର ପକୋଡ଼ା ପାପା ନେଇକି ପଳେଇ ଆସିଲେ। ତାକୁ ଭୋକ ଲାଗିଲା, ଭୋକ କହୁଛି। କବାଟ ଖୋଲିକି ଆଉ କ'ଣ ଆଉଛି ତାକୁ ନବ। ଦେଖେ, ପନିର ପକୋଡ଼ାଟା ଦେଖେ।
Later that same evening.
ମା ଆଉ ପୁଅ ପୁରା ଏନ୍ଜୟ କରୁଛନ୍ତି ବାହାର ଦୃଶ୍ୟକୁ। ଅନମୋଲ ଆଜି ଶୋଇଲାନି, ନ ଶୋଇକି ଖାଲି ଡିଆଁ ମାରୁଛି, ଏପଟ ସେପଟ ଏପଟ ସେପଟ ହେଉଛି। ଦେଖନ୍ତୁ କେମିତି ପୁରା
ଖାଇସାରିଲା ପରେ ହାଲିଆ ହେଇକି ସବୁ ଦେଖୁଛି।
ଲକ୍ଷ୍ୟ ଦେଖନ୍ତୁ କେମିତି ଦେଖୁଛି ପୁରା।
ମାନେ ଏତେ ଶାନ୍ତରେ ବସିଛି, ମୁଁ ବିଶ୍ୱାସ ବି କରିପାରୁନି।
କଣ ଦେଖୁଛି ସେ?
ଏଇଠି ସବୁ ଲୋକମାନେ କେମିତି କାମ କରୁଛନ୍ତି, କେତେ ଗାଡି ଯାଉଛି।
ଗୁଗୁଲ, କଣ ଦେଖୁଛ? ଗୁଗୁଲ, ଗୁଗୁଲ।
କହିଦେଲେ ପାପାଙ୍କୁ କଣ।
କଣ ଦେଖୁଛ?
ଟ୍ରେନ ଦେଖୁଛି କହିଦିଅ।
ଟ୍ରେନ୍ ଦେଖୁଛ? ହୁଁ।
କାର, ଟ୍ରେନ ସବୁ ଦେଖୁଛି।
ଦେଖ।
କାମ ହଉଛି।
ହଁ, ସବୁ ଦେଖୁଛ, ଟ୍ରେନ୍, କାର ସବୁ।
ରାତିର ଖାଇବା ଆସିକି ପହଞ୍ଚିଗଲାଣି। ଆଉ ଦେଖନ୍ତୁ କେତେ ସାରା ଖାଇବା ଆଇଟମ୍, ଚିକେନ ତରକାରୀ, ରୁଟି, ଚିକେନ ତରକାରୀ ବୋଧେ, ଭାତ, ଡାଲି, ମିକ୍ସ ଭେଜ୍ ତରକାରୀ, ଦହି, ସାଲାଡ଼, ଆମ୍ବ ଆଚାର ସବୁ ଆସିକି ପହଞ୍ଚି ସାରିଲାଣି। ଆଉ ମୁଁ ଏକୁଟିଆ ଅଛି। ମୁଁ ତ ଆକୁ ଖାଇବାର ନାହିଁ, କାରଣ ମୋର ଅଛି ବିରିୟାନୀ, ମୁଁ ବିରିୟାନୀ ଖାଇବି। ଆଉ ଇଏ ଚିକେନ ତରକାରୀ ଆଉ ରୁଟି ଫୁଟି କ'ଣ ଆଣିଛନ୍ତି ତାଙ୍କର ଖାଇବେ। ତାଙ୍କୁ ସବୁ ସିଏ ଦେଇଥିଲେ, ଆମେ ଦେଇଥିଲୁ 5ଟା ରୁଟି, ଭାତ।
ତ ନଦେଲେ 5ଟା ରୁଟି। ତ ଆମେ କହିଲୁ ନାଇଁ, ଆମେ ହେଉଛି 5ଟା ରୁଟି ହିଁ ନେବୁ, ଭାତ ନେବୁନି। ତ ସେଥିପାଇଁ ସିଏ ଦେଖିଲା ବେଳକୁ ଭାତ ସହ ପୁଣି 6ଟା ରୁଟି ଆଣିକି ଦେଇଥିଲେ। ତ ଆମେ ଫେରେଇ ଦେଲୁ, କାରଣ ଆମେ ତ ଖାଇପାରିବୁନି। ମୁଁ ତ ବିରିୟାନୀ ଖାଇବାର ଅଛି, ଏତେ ତ ଖାଇବୁନି, ୱେଷ୍ଟ କାହିଁ କରିବୁ। ଯାଇଛନ୍ତି ବୁଲିବାକୁ, ଦେଖନ୍ତୁ ସେଇଠି ଛିଡ଼ା ହେଇକି ଗପୁଛନ୍ତି ବାହାରେ।
ବର୍ତ୍ତମାନ ମୁଁ ବସିଲି ଖାଇବା ପାଇଁ ଟ୍ରେନରେ। ସକାଳୁ ତ ବିରିୟାନୀ ଖିଆ ହେଇଥିଲା। ବର୍ତ୍ତମାନ ଏବେ ମୁଁ ଅର୍ଡ଼ର କରିଦେଲି ମୋର ଖାଦ୍ୟ। ଏଇଟା ହେଉଛି ଭାତ, ଆଳୁ ତରକାରୀ, ଡାଲି, ଏଇଟା ହେଉଛି ପନିର, ପାଲକ ପନିର, ଆଉ ଏଥିରେ ରୁଟି ଅଛି। ଆଉ ଏଥିରେ ଚିକେନ୍ ଅର୍ଡ଼ର କରାହେଇଥିଲା ରାନୀଙ୍କ ପାଇଁ। ଟିକେ ମୁଁ ଟିକେ ନେଇଯାଇଛି ବାସନ ଶୁଙ୍ଘିବା ପାଇଁ। ଆଉ ସକାଳେ ତ ବିରିୟାନୀ ବି ଥିଲା, ସେଥିପାଇଁ ରାନୀଙ୍କର ହେଇଗଲା ସେଇଟା। ଆଉ ଅନମୋଲ ଖାଇସାରିଲାଣି। ବର୍ତ୍ତମାନ ଅନମୋଲ ଶୋଇବା ପାଇଁ ଶୋଇପଡ଼ିଲା ଅନମୋଲ।
ନିଦରେ ପୁରା ଖେଳର।
ଦିନ ଯାକ ପୁରା ବୋମ୍ବାଷ୍ଟିକ ଖେଳିଛି ସିଏ, ଖାଲି ଡିଆଁ କୁଚା ଏଇଟା ଏ କରୁଛି ସବୁ। ଗୋଟେ ଡଗ୍ ଆସିଥିଲା ଜଣେ, ଏଇ ଡଗ୍ ଆଣିଥିଲେ ଜଣେ ଡଗ୍।
ବହୁତ ହି କ୍ୟୁଟ୍ ଡଗ୍ ଟେ।
ଡଗ୍ ଥିଲା, ଖାଲି ଡଗ୍ ଡଗ୍ ଡଗ୍, ତାଙ୍କ ପାଖକୁ ପଳେଇବ, ତା ବସି ପଡେ। ସେ ଭାବିଲା ଘୋଡ଼ା ସେଟା ତ ବସି ପଡେ ଭାବିଲା ସିଏ।
ଆରେ ସେ ପୁରା ଭାଲୁ ଭଳିଆ ହେଇଥିଲା, ବଢିଆ କ୍ୟୁଟ୍ ଟେ। ତାକୁ ଦେଖି ଖାଲି ଡଗ୍ ଡଗ୍ ହେଲା, ଏଇନେ ଶୋଇପଡ଼ିଛି।
The next morning.
एक ही प्लेट इडली वड़ा, उपमा वड़ा भी गरम।
ଉପମା ବଡ଼ା ନବ ଏ?
ହଁ, ଗୋଟେ ଉପମା ବଡ଼ା, ଗୋଟେ ଇଡଲି ବଡ଼ା। यम्मी कौन खाएगा?
नाश्ता गरम उपमा वड़ा, उपमा वड़ा। हाँ, आपके लिए दे दिया हूँ जी, वो दे दिया हूँ आपके लिए। हाँ, सब।
अनमोल, तुम्हारा ऊपर है, ऊपर।
नाश्ता टिफिन उपमा वड़ा गरम उपमा वड़ा उपमा।
ଦେଖନ୍ତୁ, ଆସିଲା ବେଲିକା ଖାଇବାକୁ ଯାଇକି ତାକୁ ମାଗୁଥିଲା, ମତେ ଦିଅ ଗୋଟେ ପ୍ଲେଟ୍। ହଁ, ଖାଇବ ଖାଇବ। ହଁ, ଅଛି ଉପରେ ଦେଖନ୍ତୁ, ଚାଲ ଉପରକୁ। ଆସିଗଲା ଆମର ସ୍ପେଶାଲ ଖାଇବା, ଗୋଟେରେ ଇଡଲି ବରା, ଗୋଟେ ଉପମା। ଉପମା ଇଡଲି କି ଉପମା ବରା?
ଉପମା ବଡ଼ା।
ଉପମା ବରା। ଦେଖନ୍ତୁ ତା ଦେହରେ କ'ଣ କ'ଣ ଦେଇଛି। ଖଟା ମିଠା ମିକ୍ସଚର ଆଉ ଜୁସ୍, ଆଉ ଗୋଟେ ଇନଷ୍ଟାଣ୍ଟ ଟି କରିବାକୁ ଟି, ଆଉ ଗୋଟେ ଆଚାର, ଆଉ ଏଇଥିରେ ତ ଅଛି ଆଉ ଉପମା ବରା, ଏଇଥିରେ ଜୁସ୍। ଏଇଟା କ'ଣ?
ଇଡଲି।
ଇଡଲି ବରା। ଏଇଟା କ'ଣ ଅନମୋଲ? ଜୁସ୍। ହଉ।
ବଡ଼ା ଖାଇବା ବରା ନା ଇଡଲି?
Oh my God! ତମେ ବି ଆସ।
ଅନମୋଲ ଖାଲି କିଛି ଖାଇବନି, ଖାଲି ଦେଖନ୍ତୁ କେଡ଼େ ବଡ଼ ବରା ଟେକୁଛି।
ବଡ ଆଣ୍ଟେ କରୁଛି ଯେମିତିକି ବହୁତ ନେଇପାରିବ। ଆଜି ଆକ୍ଚୁଆଲି ସକାଳୁ ଉଠିକି ଆମେମାନେ ପୁରା ଖାଇବା ପିଇବାରେ ଲାଗି ପଡ଼ିଥିଲୁ। ଖାଇସାରିଲା ପରେ ଏଇନା ଦେଖନ୍ତୁ ଅନମୋଲର କ'ଣ ଚାଲିଛି। ନେଇକି ଆସିଥିଲା ରୋବୋଟ ଖେଳିବା ପାଇଁ, ତ ଖେଳ ସରିଲା ପରେ ତାର ଚାଲିଛି।
ଖାଇବା କ'ଣ ଆଜି? ଆଜି ତ ଭେଜ ମିଲ୍ସ ଆଜି।
ଆଜି ଭେଜ ମିଲ୍, ଭାତ, ଦହି, ଡାଲି। ଏଇଟା କ'ଣ? ଆଳୁ ବୋଧେ, ଆଳୁ।
ଆଳୁ।
ମଟର ଆଳୁ, ମଟର ଆଳୁ ଆଉ ଆଚାର, ଲୁଣ।
ଏଇଟା କ'ଣ ପ୍ୟାକେଟଟା? ଏ ପନିର ହେଇଥିବ।
ପନିର। ବଢିଆ ହେଇଛି।
ଟ୍ରେନ୍ ଜର୍ଣ୍ଣିରେ ଟିକେ ଖିଆ ପିଆ ଭଲ ଲାଗେ ନା ଇଏ କିଣିକି ଖାଇବ ଟିକେ ସୁକୁନ ଲାଗେ, ସୁକୁନ। କେମିତି ଖିଆ ଚାଲିଛି ଅନମୋଲ?
କହିଲା ମାମା ସହିତ ଖାଇବ। ମତେ ଅଥୟ କରିଦେଲା, ମୁଁ କହିଲି ହଉ, ମୋ ସହିତ ଖା ଆଉ।
ଗେଲ କରିଦଉଛି ପୁରା ଖାଇବା ପାଇଁ ହେଲେ।
ଏଇନା ମତେ 100ଟା ଗେଲ କଲା। ଦେଖନ୍ତୁ, ୟାଙ୍କର ଏଇଠି ଖିଆ ଚାଲିଥିଲା। ଅନମୋଲ କ'ଣ କରୁଛି, ଉପରୁ ଥାଇକି ସବୁ ଜିନିଷ ୟାଙ୍କ ଖାଇବା ଉପରେ ପକଉଛି। ମାନେ କ'ଣ ବୁଦ୍ଧି ଦେଖନ୍ତୁ, ଉପରୁ ଥାଇକି ତାକୁ ଦେଖା ହଉଛି କ'ଣ ଖାଇବା ବାପା ଖାଉଛି ସବୁ। ଏଇ ଟୋପିଟାକୁ ଏଇନା ଫୋପାଡୁଥିଲା, ମୁଁ ତାକୁ ପୁଣି ପକେଇଛି। No, don't.
मुझे दो, मुझे दो, मुझे दो, मुझे दो। Thank you. ଦେଖନ୍ତୁ, ବ୍ରହ୍ମପୁର ହେଇଯିବ ବୋଲି କେହି ଗୋଟେ ଗୋଟେ ଜିନିଷ ନେଇକି ଯାଉଛନ୍ତି। ଇଏ ଭାବିଲେ ପାପା ପଳେଇଛନ୍ତି ବୋଲିକା କାନ୍ଦୁଛି। ପଛପଟେ ପାପା କହିଲେ, ପାପା, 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 ପାପା ପଳଉଛନ୍ତି ଛାଡ଼ିକି।
ଦେଖିଲେ।
ପହଞ୍ଚିଗଲେ ଆମେ ବ୍ରହ୍ମପୁରରେ। ଚାଲ ଚାଲ ଯିବା।
A few moments later.
ବର୍ତ୍ତମାନ ଫାଇନାଲି ବ୍ରହ୍ମପୁର ଆସି ପହଞ୍ଚି ଯାଇଛୁ ଆମେ। ବ୍ରହ୍ମପୁରରେ ପହଞ୍ଚି ବର୍ତ୍ତମାନ ଯାଉଛୁ ଘରକୁ। ଅନମୋଲ ଚାଲିଲା ଘରକୁ। ଏଇଟା ଆମର ଠିଆ ହେଇଛନ୍ତି ମ୍ୟାଡ଼ାମ।